ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଶତ୍ରୁ ଦେଶ ଭାରତକୁ ନାଲି ଆଖି ଦେଖାଇଲେ ତାକୁ ବହୁତ ଭାରି ପଡ଼ିବ MQ-9 ଡ୍ରୋନ୍। ଏଥିପାଇଁ ଆମେରିକା ସହିତ ବୁଝାମଣା କରିପାରେ ଭାରତ। LAC ଓ LOCରେ ଶତ୍ରୁ ଦେଶ ପାଇଁ ଘାତକ ସାଜିବ ଏହି ଡ୍ରୋନ୍। ଏହା ସାହାଯ୍ୟରେ ଆଲକାଇଦା ମୁଖ୍ୟ ଆୟମାନ ଉଲ୍ ଜୱାହିରିଙ୍କୁ ମାରିଥିଲା ଆମେରିକା। ସୂଚନା ଅନୁଯାୟୀ ଶତ୍ରୁକୁ ନାଲି ଆଖି ଦେଖାଇବାକୁ ଏହି ଆତ୍ମଘାତୀ ଡ୍ରୋନ୍କୁ କିଣିବାକୁ ଯାଉଛି ଭାରତ। ତିନି ସେନାକୁ ମିଳିବ ଏହି ଡ୍ରୋନ୍। ଏନେଇ ପ୍ରତିରକ୍ଷା ବିଭାଗ କୌଣସି ବୟାନ ଜାରି କରିନାହିଁ। 2017ରୁ ଭାରତୀୟ ନୌସେନା ଏହି ଡ୍ରୋନ୍କୁ 2 ବର୍ଷ ପାଇଁ ଆମେରିକାଠାରୁ ଲିଜ୍ରେ ଆଣିଥିଲା। MQ-9 ଡ୍ରୋନ୍ କିଣିବାକୁ ଆମେରିକା ସହିତ ବିଲିୟନ ଡଲାରର ବୁଝାମଣା କରୁଛି ଭାରତ। ଏହି ଡ୍ରୋନ୍ UAV ଶ୍ରେଣୀର। ଏଥିରେ ଲେଜର ହେଲଫାୟାର ମିସାଇଲ୍ ବ୍ୟବହାର କରିହେବ। ଏହା ସାହାଯ୍ୟରେ ଜୱାହିରିଙ୍କୁ ମାରିଥିଲା ଆମେରିକା। ଏହି ଡ୍ରୋନ୍ ରାଡାର ସିଷ୍ଟମକୁ ଆସେ ନାହିଁ। ସୀମାରୁ ଶତ୍ରୁ ଦେଶର ଗୁଇନ୍ଦା ରିପୋର୍ଟ ସଂଗ୍ରହ କରିବା ସହିତ ଆତଙ୍କବାଦୀଙ୍କ ଉପରେ ନଜର ରଖିବ ଏହି ଡ୍ରୋନ୍। ଲକ୍ଷ୍ୟଭେଦ କରିବାରେ ମାହିର MQ-9 ଡ୍ରୋନ୍। ଏକ ମିଡିଆ ରିପୋର୍ଟ ଅନୁଯାୟୀ ଗୁରୁବାର ଏହାକୁ ଥିବା DAC ବୈଠକରେ କିଣିବା ନେଇ ପ୍ରସ୍ତାବକୁ ସାମିଲ କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ DAC ପରିଷଦର ମୁଖ୍ୟ ଅଛନ୍ତି। ବୈଠକରେ ଏହି ଡ୍ରୋନ୍ କିଣିବା ନେଇ ଆଲୋଚନା ହେବ ବୋଲି କୁହାଯାଉଛି। ପ୍ରତିରକ୍ଷା ବିଭାଗ ତିନି ସେନା ପାଇଁ 30ଟି ଡ୍ରୋନ୍ କିଣିବା ନେଇ ଯୋଜନା କରୁଛି। Bureau report, Domani TV.